ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ କରଞ୍ଜିଆ କରଡିହା 1 ନମ୍ବର ୱାର୍ଡ ନିକଟରେ ଗୁରୁବାର ଦିନ 12ଟା ସମୟରେ ଏକ କୋଭିଡ-19 ଷ୍ଟିକର ଲଗାଇ ଗୋଟିଏ ପିକଅପ୍ ଭ୍ୟାନ୍ ଯୋଗେ କାଠ ଚୋରା ଚାଲାଣ ହେଉଥିବା ବେଳେ କରଞ୍ଜିଆ ଉପଖଣ୍ଡ ପୁଲିସ ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ତେବେ ଉକ୍ତ ପିକଅପ୍ ଭ୍ୟାନ୍ରେ ଏକ ଟ୍ରିପ୍ ପିଆଶାଳ ସାଇଜ୍ କାଠ ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଉକ୍ତ ଗାଡ଼ିଟିକୁ ଧରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ବର୍ତ୍ତମାନ ଲକଡାଉନର ସୁଯୋଗ ନେଇ ଏହିପରି ବାରମ୍ବାର ଚୋରା ଚାଲାଣ ହେଉଥିଲେ ବି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅଧିକାରୀ ଏହି କାଠ ସହିତ ଗାଡ଼ିଟିକୁ ଜବତ କରିବାରେ ସଫଳ ହୋଇଛନ୍ତି। ଅନ୍ୟପଟେ ବନ ବିଭାଗର କାର୍ଯ୍ୟରେ କିଛିଦିନ ପୂର୍ବରୁ ଏକ ବାଘ ଚମଡ଼ା ସହିତ 4 ଜଣ ବେପାରୀ ଗିରଫ ହୋଇଥିବା ବେଳେ ପୁଣି ଏହିପରି ଘଟଣା ସାମ୍ନାକୁ ଆସିବାରୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ଘଟଣା ପରେ ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।